ବାଂଲାଦେଶ କେଉଁ ଟାଇପ୍ର ଜଳୁଛି ନିଆଁରେ ଏବଂ ସାଧାରଣ ଲୋକମାନେ କେଉଁ ଟାଇପ୍ର ଆଟାକ୍ ହେଉଛନ୍ତି ଏବଂ ତା ଦେହରେ କେମିତି ଆମ ରିଲିଜିୟସ୍ ଅନୁଷ୍ଠାନ ମାନେ କେଉଁ ଟାଇପ୍ର ଅନୁଷ୍ଠାନ ଗୁଡ଼ିକ କେଉଁ ଟାଇପ୍ର ବର୍ଣ୍ଣିଂ ହେଉଛି, ଜଳୁଛି।
हाँ, मैं एसपी शर्मा हूँ। हम गुवाहाटी से आए हैं। ये बहुत सुंदर है। ये मतलब हमारी सपनों के भी बाहर है कि आप सैंड जैसा एक चीज़ को लेके इतना सुंदर, इतना कला का प्रदर्शन हो रहा है यहाँ। ये तो बहुत ही अच्छा लग रहा है और मैं अपने आप को बहुत सौभाग्य समझता हूँ कि इधर मैं आज ये मौका पे ऐसे मैं एक्सीडेंटली ऐसे टहलने के लिए आ गया था समुद्र किनारे और इसको देख के बहुत ही अच्छा लगा।
पहली बार आपने देखा है ना?
हाँ।
ऐसी बार के देखा है?
नहीं, ये पहली बार मुझे सैंड स्कल्पचर देखने मिला है।
और उस चित्र में जो लिखा हुआ है कि "लेट पीस प्रिवेल", तो कैसा लग रहा है, इसके बारे में आप क्या
एक मैसेज है।
हाँ, ये देखिए, मैंने जैसे कहा है, शांति बहुत महत्वपूर्ण चीज़ होता है और शांति हर किसी का शांति चाहिए। देश को चाहिए, आदमी को चाहिए, एक इंडिविजुअल को भी चाहिए, एक नेशन को भी चाहिए, एक कम्युनिटी को चाहिए। तो अगर मैसेज शांति की है तो ये बहुत महत्वपूर्ण मैसेज है और ये सबके लिए जारी है। मैं यहाँ हूँ, कहीं और भी हूँ।
सारे देशवासी जो आपको देख रहे हैं, आप क्या कहना चाहेंगे?
देखिए, आज हमारा देश में बहुत कुछ अच्छा है। हमारे पास फ्रीडम है, सिक्योरिटी है। साथ में सब लोग का ये शांति का मैसेज जो है वो सबके पास जाना चाहिए और ये मैसेज यही कह रहा है कि हम लोग सब शांति में रहें।
ବାଂଲାଦେଶରେ ଯେଉଁ ଟାଇପ୍ର ହିଂସା ବ୍ୟାପିଛି ଏବଂ ବିଶେଷ କରି ସେଠି ରିଲିଜିୟସ୍ ଉପରେ ବହୁତ ଆଟାକ୍ ହେଉଛି, ତାକୁ ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ ଏବଂ ଯେଉଁଥିରେ କି ଆମେ ମେସେଜ ଦେଇଛୁ "ଲେଟ୍ ଅସ୍ ପିସ୍ ପ୍ରିଭେଲ୍" ଏବଂ ତା ସହିତ "ଷ୍ଟପ୍ ରିଲିଜିୟସ୍ ଆଟାକ୍"। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମେସେଜ ଦେଉଛୁ ଯେ ଶାନ୍ତି ବଜାୟ ରହୁ, କିନ୍ତୁ ତା ସହିତ ରିଲିଜିୟସ୍ ଉପରେ ଆଟାକ୍ ନ କରାଯାଉ। ଯେଉଁ ଟାଇପ୍ର ଆମେ ଦେଖୁଛୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ମାନଙ୍କରେ ଯେଉଁ ଟାଇପ୍ର ଆଟାକ୍ ହେଉଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ତେଣୁକରି ଆମେ ଆମ କଳା ମାଧ୍ୟମରେ ମେସେଜ ଦେଉଛୁ ଯେ ଷ୍ଟପ୍ ରିଲିଜିୟସ୍ ଆଟାକ୍।
ଯୋଉ ଚିତ୍ରଟି ରହିଛି, ଚିତ୍ରକୁ ଟିକେ ଏଲାବୋରେଟ୍ କରିବେ।
ଆମେ ବେସିକାଲି ଦେଖେଇଛୁ ଆମ କଳା ମାଧ୍ୟମରେ ଯେ କେମିତି ଭାବରେ ଯେଉଁ ମନ୍ଦିର ସବୁ ରହିଛି, ହିନ୍ଦୁ ଟେମ୍ପଲ୍ସ ଯେଉଁ ରହିଛି ଏବଂ ଏଣ୍ଟାୟାର ବାଂଲାଦେଶ କେଉଁ ଟାଇପ୍ର ଜଳୁଛି ନିଆଁରେ ଏବଂ ସାଧାରଣ ଲୋକମାନେ କେଉଁ ଟାଇପ୍ର ଆଟାକ୍ ହେଉଛନ୍ତି ଏବଂ ତା ଦେହରେ କେମିତି ଆମ ରିଲିଜିୟସ୍ ଅନୁଷ୍ଠାନ ମାନେ କେଉଁ ଟାଇପ୍ର ଅନୁଷ୍ଠାନ ଗୁଡ଼ିକ କେଉଁ ଟାଇପ୍ର ବର୍ଣ୍ଣିଂ ହେଉଛି, ଜଳୁଛି, ତାକୁ ନେଇକି ଆମେ ବାଲୁକା ଚିତ୍ରକଳା ଦର୍ଶାଇଛୁ। ନାଇଁ, ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେ ଗୋଟେ ଦେଶ କେଉଁ ଟାଇପ୍ର ମାନେ ଗୋଟେ ନିଆଁ ଭିତରେ ପଶିକି ରହିଛି ଏବଂ ତା ଭିତରେ ବେସିକାଲି ଯେଉଁ ରିଲିଜିୟସ୍ ଆଟାକ୍ ହେଉଛି, ତାକୁ ଆମେ ଦେଖିବା ପାଇଁ ଗୋଟେ 3D impact ଦେଇଛୁ ଯେ କେମିତି ଭାବରେ ନିଆଁ ଭିତରେ ପଶିକି ରହିଛି ଏବଂ ତା ଦେହରେ କେଉଁ ଟାଇପ୍ର ରିଲିଜିୟସ୍ ଯେଉଁ ମାଇନର କମ୍ୟୁନିଟି ଅଛି, କେମିତି ସେମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଏଇଟା ଅତ୍ୟନ୍ତ ନିନ୍ଦନୀୟ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।